ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ କଂସ ଶ୍ରୀକୃଷ୍ଣ ବଳରାମଙ୍କୁ ବଧ ପାଇଁ ଗୋପପୁରକୁ ପ୍ରେରଣ କରିଥିଲେ ପଡ଼ୋଶୀ ଦେଶର ରାଜା ଓ ମହାରାଜାଙ୍କୁ। ହେଲେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସମସ୍ତ ରାଜନ୍ୟ ମଣ୍ଡଳୀ ନିହତ ଘଟଣା କଂସଙ୍କୁ କରିଛି ମର୍ମାହତ। ନାରଦଙ୍କ ପରାମର୍ଶରେ କଂସ ମହାରାଜା ଗୋପପୁରକୁ ଶଙ୍ଖଚୂଡ଼ ନାଗକୁ ପ୍ରେରଣ କରିଥିବା ବେଳେ ମଥୁରା ନଗରୀରେ ଧନୁଯାତ୍ରା କରିବା ପାଇଁ କରିଛନ୍ତି ପ୍ରସ୍ତାବ। ଧନୁଯାତ୍ରାରେ ଭଣଜା ଶ୍ରୀକୃଷ୍ଣ ଓ ବଳରାମ ଯୋଗ ଦେବା ପାଇଁ ଅକ୍ରୂରକୁ ଦେଇଛନ୍ତି ଚିଟାଉ ପ୍ରଦାନ। କଂସଙ୍କ ନିମନ୍ତ୍ରଣ ନେଇ ଅକ୍ରୂର ଗୋପପୁର ଅଭିମୁଖେ କରିଛନ୍ତି ଗମନ। ସେପଟେ ଶ୍ରୀକୃଷ୍ଣଙ୍କ ପ୍ରେମରେ ବିଭୋର ରାଧା, ଗୋପୀ ଗୋପାଙ୍ଗନାମାନେ କରିଛନ୍ତି ନୃତ୍ୟ। ଯମୁନା ନଈରେ ନୌକାରେ ବସି ଶ୍ରୀକୃଷ୍ଣ ଓ ରାଧା କରିଛନ୍ତି ନାବକେଳି। ଗଜ ଗଜଉଛେ ମଥୁରା, ଦୁଲୁକୁଛେ ରଙ୍ଗମହଲ। କଂସ ମହାରାଜା ଓ ପାତ୍ରମନ୍ତ୍ରୀଙ୍କ ଅଟ୍ଟହାସରେ କମ୍ପୁଛି ରାଜ ଦରବାର। ବିଜୁଳି କନ୍ୟାର ଦୈବବାଣୀରେ ଭୟଭୀତ କଂସ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ବଧ ପାଇଁ ଗୋପପୁରକୁ ପ୍ରେରଣ କରିଥିଲେ ପଡ଼ୋଶୀ ଦେଶର ରାଜା ଓ ମହାରାଜାଙ୍କୁ। ହେଲେ ଶ୍ରୀକୃଷ୍ଣଙ୍କ ଦ୍ୱାରା ସମସ୍ତ ରାଜନ୍ୟ ମଣ୍ଡଳୀ ନିହତ ଘଟଣା କଂସଙ୍କୁ କରିଛି ମର୍ମାହତ। ମହର୍ଷି ନାରଦଙ୍କ ପରାମର୍ଶରେ କଂସ ମହାରାଜା ଗୋପପୁରକୁ ଶଙ୍ଖଚୂଡ଼ ନାଗକୁ ପ୍ରେରଣ କରିଥିବା ବେଳେ ମଥୁରା ନଗରୀରେ ଧନୁଯାତ୍ରା କରିବା ପାଇଁ କରିଛନ୍ତି ପ୍ରସ୍ତାବ। ଧନୁଯାତ୍ରାରେ ଭଣଜା ଶ୍ରୀକୃଷ୍ଣ ଓ ବଳରାମ ଯୋଗ ଦେବା ପାଇଁ ଅକ୍ରୂରକୁ ଦେଇଛନ୍ତି ଚିଟାଉ ପ୍ରଦାନ। କଂସଙ୍କ ନିମନ୍ତ୍ରଣ ନେଇ ଅକ୍ରୂର ଗୋପପୁର ଅଭିମୁଖେ କରିଛନ୍ତି ଗମନ। ସେପଟେ ରାଜ ଦରବାରରେ ଅତିଥି ଭାବେ ଯୋଗ ଦେଇଥିଲେ ପଦ୍ମପୁର ବିଧାୟିକା ବର୍ଷା ରାଣୀ ସିଂ ବରିହା, ଦୌଡ଼ ରାଣୀ ଦୂତି ଚାନ୍ଦ ଓ ସମ୍ବଲପୁର ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର।
ରହିଲା ଆପଣଙ୍କର?
ବହୁତ ଖୁସି ଲାଗଲା, ବହୁତ ଗର୍ବ ଅନୁଭବ କଲି ମୁଇଁ ଇନକେ ଆସିକିନା। ପହଲା ମୁଇଁ ଦର୍ଶକ ହିସାବେ ଆସିଥିଲି ଆଉ ଆଜି ଅତିଥି ହିସାବେ ଆସିକିନା ଇନୁ ଯୋଗଦାନ କଲି, ସେଟା ଗୋଟେ ନିଶ୍ଚୟ ବହୁତ ଅଲଗା ପ୍ରକାର ଅନୁଭୂତି ଥିଲା। ବହୁତ ଖୁସି ଲାଗଲା। ଆଉ ଆମେ ଯେନ୍ ଆମର ସଂସ୍କୃତିକେ ଇନୁ ବଞ୍ଚେଇକିନା ରଖିଛନ୍, ଆଗାମୀ ପିଢ଼ିକେ ଏଇଟା ଆମେ ଜଣାମୁ କି ହାନି ଯେନ୍ ଆମର ଯେନ୍ କଳା ସଂସ୍କୃତି ଅଛେ, ସେଟାକେ ସେମାନେ ତାଙ୍କର ହାତେ ଅଛି, ସେମାନେ ଆଗକେ ନେଇକିନା ଯିବେ କହିକି।
ମହାରାଜ କାଣା କହିଲେ ଆପଣଙ୍କୁ?
ତାଙ୍କର ଆଦେଶ ଜାଗା ମୁଁ ଇନକେ ଆସିଥିଲି। ଏବେ କିଛି ଇନୁ ଯେନ୍ତା ସୁଶାସନ ଚାଲିଛି, ଆମର ପଦମପୁରରେ ବି ସେନ୍ତା ସୁଶାସନ ଚାଲୁ ଆଉ ସବୁ ପ୍ରଜା ମଙ୍ଗଳ ଯେନ୍ତା ହେଇପାରିବେ, ପ୍ରଜାମାନେ ଯେନ୍ତା ଠିକ୍ ସେ ରହିପାରିବେ, ସେଟା ସେ କହେ।
ଆଜି ମୁଁ ଏଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆସିଛି। ଯେତେବେଳେ ମୁଁ 18 ବର୍ଷ ଆଗରୁ ଆସିଥିଲି, ୟା ବିଷୟରେ ସଦାବେଳେ ଶୁଣିଛି। ପ୍ରଥମ ଥରେ ମୋତେ ସୌଭାଗ୍ୟ ମିଳିଛି ଆସିବା ପାଇଁ। और ये जो वर्ल्ड फेमस यात्रा ଅଛି, 2 ବର୍ଷ ହେଇପାରିଥିଲା ନାହିଁ। ଏଥିରେ ଆସିକେ ଏଇଟା जो हमारी ହିଷ୍ଟୋରିକାଲ ଆଣ୍ଡ କଲଚରାଲ ହେରିଟେଜ ଅଛି, ଆଉ ଯେତେ ଲୋକ ଆସିଛନ୍ତି, ଆସିବେ, ୟାର ଗୋଟେ ପାର୍ଟ ହେଇକେ କଲଚରାଲ ଏକ୍ସଟ୍ରାଭେଗାଞ୍ଜା ଆମେ ବହୁତ ପ୍ରାଉଡ ଫିଲ୍ କରିଛୁ ଆଣ୍ଡ ଏଇଟା ଆଗେ ବି ଜାରି ରଖିବ ଏମିତି ଏଇଟା ମୋର ପୁରା ଆଶା ଅଛି।
ମହାରାଜ କଣ ଆଦେଶ ରହିଥିଲା?
ମହାରାଜ କିଛି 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 ଜିନିଷ ଉପରେ अपना ଡିସପ୍ଲେଜର ଦର୍ଶାଇଛନ୍ତି। ଆମେ ତାଙ୍କୁ ଆଶ୍ୱାସନ ଦେଇଛି କି ଆମେ ପୁରା ଆଇନ ଶୃଙ୍ଖଳା ସ୍ଥିତି और ସୁଦୃଢ଼ करके ରଖିବୁ।
ରାଜତନ୍ତ୍ର ଚାଲିଛି, ଗଣତନ୍ତ୍ର ଛାଡ଼ିକି ରାଜତନ୍ତ୍ର ଚାଲିଛି, କଣ କହିବେ ନେଇକି?
ନାଇଁ, ଏଇଟା ଗଣତନ୍ତ୍ର ତ ଆମେ ଭାରତରେ 1950ରେ ଆସିଛି। ଏ हमारी ହିଷ୍ଟ୍ରି ଅଛି, ଯୋଉଠି କି ଆଗରୁ ରାଜତନ୍ତ୍ର ଥିଲା, ତ ସେ ହିଷ୍ଟ୍ରି କି ଆମେ ଭୁଲିବାର ନାହିଁ। ସେଥିପାଇଁ ତାର ମଝିରେ ମଝିରେ କଲଚରାଲ ଆଣ୍ଡ ହିଷ୍ଟୋରିକାଲ ଆମେ ସେଟା ଜାଣୁଛୁ।
Okay, thank you, thank you.
ଶ୍ରୀକୃଷ୍ଣଙ୍କ ପ୍ରେମରେ ନିମଗ୍ନ ରାଧା ଗୋପୀ ଗୋପାଙ୍ଗନା ସହ କରିଛନ୍ତି ରାସ ନୃତ୍ୟ। ଗୋପପୁରରୁ ଗୋପୀ ଗୋପାଙ୍ଗନାମାନେ ଘରକୁ ଘର ବୁଲି କରିଛନ୍ତି ଦଧି ବିକ୍ରି। ପରମ୍ପରା ଅନୁସାରେ ଗୋପପୁରବାସୀ ଗିରି ଗୋବର୍ଦ୍ଧନ ପୂଜା କରିବା ବେଳେ କୋପ କରିଥିଲେ ଇନ୍ଦ୍ର। ଗୋପପୁରରେ ପ୍ରବଳ ବର୍ଷା ଓ ଝଡ଼ ତୋଫାନ ଯୋଗୁଁ ଗିରି ଗୋବର୍ଦ୍ଧନ ପର୍ବତକୁ ହାତରେ ଟେକି ଗୋପପୁରବାସୀକୁ ରକ୍ଷା କରିଥିଲେ ଗୋଲୋକ ବିହାରୀ ଶ୍ରୀକୃଷ୍ଣ। ସେପଟେ ଅବତାର ପୁରୁଷ ଶ୍ରୀକୃଷ୍ଣ ବଳରାମଙ୍କୁ ଗୋପପୁରବାସୀ କରିଥିଲେ ପୂଜାର୍ଚ୍ଚନା। ଯମୁନା ନଈରେ ନୌକାରେ ବସି ଶ୍ରୀକୃଷ୍ଣ ଓ ରାଧା ଗୋପୀ ଗୋପାଙ୍ଗନା ସହ ନୌକାରେ ବସି କରିଛନ୍ତି ନାବକେଳି। ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାରେ ଗୋପପୁରବାସୀ ବିଭୋର ହୋଇ ନନ୍ଦ ଦରବାରରେ କରିଛନ୍ତି ନାଚ ଗୀତର ଆସର।
ପ୍ରେରଣ କରିଥିଲେ ରାଜନ୍ୟ ବର୍ଗ ଗୋପନଗ୍ରକୁ। ରଙ୍ଗ ସମାୟନ କରି ନିଜ ନିଜ ସୈନ୍ୟ ସାମନ୍ତ ନେଇ ଯାଇଥିଲେ ଯୁଦ୍ଧକ୍ଷେତ୍ର ଗୋପପୁର। ହେଲେ ରାଜନ୍ୟ ବର୍ଗ ଛତ୍ରଭଙ୍ଗ ହୋଇଗଲେ ସାମାନ୍ୟ ସେଇ କୃଷ୍ଣ ବଳରାମଙ୍କ ହସ୍ତେ। ଦ୍ୱାପର।
କଲି ଶଙ୍ଖଚୂଡ଼ ଏବଂ ମଣିଚୂଡ଼, ସେମାନେ ମଧ୍ୟ ନିହତ ହୋଇଗଲେ ସାମାନ୍ୟ ସେଇ ଦୁଗ୍ଧ ପୋଷ୍ୟ ଶିଶୁ ହାତରେ। ଏଥର ରଚୁଛି ଧନୁଯାତ୍ରା ମହୋତ୍ସବ। ଏହି ଧନୁଯାତ୍ରା ମହୋତ୍ସବ ଦେଖିବା ପାଇଁ ଆସିବେ କୃଷ୍ଣ ଏବଂ ବଳରାମ। ନିଜ ହସ୍ତ କରିବି ନିଧନ ସେଇ କଳିଆ ଶିଶୁମାନଙ୍କୁ, ତର୍ପଣ କରିବି ଯଜ୍ଞ କୁଣ୍ଡରେ କଞ୍ଚା ନାଲି ରକ୍ତ।
କାହାକୁ ପଠେଇଛନ୍ତି ଧନୁଯାତ୍ରା ପାଇଁ, କଣ ଦେଇଛନ୍ତି?
ପୁରାତନ ମନ୍ତ୍ରୀ ଅକ୍ରୂରକୁ ପ୍ରେରଣ କରୁଛି ମୁହିଁ ଗୋପନଗ୍ରକୁ ଭକ୍ତିରେ ଘେନି ଆସିବ କୃଷ୍ଣ ବଳରାମେ।
ଆଜି ଦିଗ୍ବିଜୟ ବାହାରିଥିଲେ, କୋଉଠି ଯାଇଥିଲେ, କାହାକୁ ଜରିମାନା କରିଥିଲେ?
ଆଜି ଦିଗ୍ବିଜୟ ସମୟରେ ଏକ ବ୍ୟାଙ୍କକୁ ମୁଁ ତଦାରଖ କରିବା ପାଇଁ ଯାଇଥିଲି। ତାପରେ ଗଲି ଭାରତୀୟ ଷ୍ଟେଟ ବ୍ୟାଙ୍କକୁ। ସେଇଠି ନିର୍ଦ୍ଦେଶ ଦେଇଛି ମୁହିଁ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ରାଜକୋଷ ଋଣ ହୋଇଯାଇଛି। ତା ସହିତ ପ୍ରଜାମାନଙ୍କୁ ଭଲ ଭାବରେ ଋଣ ପ୍ରଦାନ କରିବ। ଯଦି ଏଥିରେ କିଛି ତ୍ରୁଟି ଘଟେ, କଠୋର ଦଣ୍ଡରେ କରିବି ଦଣ୍ଡିତ। ତାହା ନିର୍ଦ୍ଦେଶ ଦେଇ ଆସିଅଛି ମୁଁ ଏବେ ରାଜ ଦରବାରକୁ।
କଣ ପାଇଁ ତାଙ୍କୁ ଜରିମାନା କଲେ 70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା?
ସେ ଭାରତୀୟ ଷ୍ଟେଟ ବ୍ୟାଙ୍କର ମ୍ୟାନେଜର ମୋରି ଅଜାଣତେ ଗୋପାଳକୁ କିଛି ଅର୍ଥ ଦେଉଥିଲେ। ସୁରତ ପାଇଯିବା ପରେ ତାଙ୍କୁ ଅର୍ଥଦଣ୍ଡରେ କରିଛି ଦଣ୍ଡିତ 70 ଲକ୍ଷ ସ୍ୱର୍ଣ୍ଣ।
ଆମର ନାବକେଳି ହେଲା ରାଧା ସାଙ୍ଗରେ। ତାପରେ ଘରେ ଘରେ ପଦଧୌତ କଲେ। ତାପରେ ଇନ୍ଦ୍ର ରାଜା କୋପ କରିଥିଲେ ଗୋପପୁରବାସୀଙ୍କୁ ହଇରାଣ କରିବା ପାଇଁ। ସେଥିପାଇଁ ମୁଁ କହିଲି ଗୋପବାସୀଙ୍କୁ କାହାକୁ ବି ଭୟଭୀତ ହେବାର ନାହିଁ। ଆମ ଗିରି ଗୋବର୍ଦ୍ଧନଙ୍କୁ ପୂଜାର୍ଚ୍ଚନା କରିଲୁ। ମୁଁ ଗିରି ଗୋବର୍ଦ୍ଧନଙ୍କୁ ଧରିଲି, ଟେକିଲି।
ରାଧାଙ୍କ ସହିତ?
ରାଧାଙ୍କ ସହିତ ଆଜି ନୃତ୍ୟ ଗୀତ ନାବକେଳି ହେଲା। ଆଉ ଆଜି ଏଇଠି 56 ଭୋଗ ହେଇଛି, ସମସ୍ତେ ପ୍ରସାଦ ପାଉଛନ୍ତି।
ତୁମେ କାଁ ଅଭିନୟ କରୁଛ ଆଜି, କାଣା କାଣା କହିବ?
ମୁଇଁ ଗୋପୀ ଅଭିନୟ କରିଛି। ଆଉ ଆମେ ଦହି ବିକି ଯାଇଥିଲୁ। ଦହିରେ ଆମେ ମଥୁରାପୁରରେ ଦହି ବିକିକିରି ଆସିକରି ଆଜି ଶ୍ରୀକୃଷ୍ଣଙ୍କର ନାବକେଳି ଏଇଟା କରୁଥିଲେ ରାଧାଙ୍କ ସହିତ। ସେ ନାବକେଳି କରିକିରି ଆମେ ଗୋପୀମାନେ ସମସ୍ତେ ଯାଇକିରି ସେନୁ ତାଙ୍କୁ ରାଧା ଆମ ସାଙ୍ଗରେ ଯାଇଥିଲେ। ଆମେ ରାଧାଙ୍କ ସାଙ୍ଗରେ ସେନୁ ନାବକେଳି ହେଲା। ଆମେ ବହୁତ ମଥୁରାରେ ଦହି ବିକିକିରି ଆସିଲୁ। ଆଉ ଆଜି ଗୋଟେ ନୂଆ ଏଇଟା କଲେ କି ତାମାନେ ଏଇ ଯେଉଁ ଗିରି ଗୋବର୍ଦ୍ଧନ ପର୍ବତଟା, ଶ୍ରୀକୃଷ୍ଣ ଭଗବାନଙ୍କର ଗିରି ଗୋବର୍ଦ୍ଧନ ପର୍ବତ ଆଜି ଏଇଟା କଲେ, ପୂଜା କଲେ। ଆଉ ସେଥିରେ ବହୁତ ଭକ୍ତମାନେ ବି ସାମିଲ ହେଇଥିଲେ। 56 ଭୋଗ ବି ହେଇଥିଲା।
ପୁରା ଗୋପୀମାନେ କୃଷ୍ଣ ପ୍ରେମରେ ବିଭୋର ହେଇଯାଅ।
ହଁ, କୃଷ୍ଣ ପ୍ରେମରେ ପୁରା ଗୋପୀମାନେ ପୁରା ବିଭୋର ହେଇକିରି ପୁରା ନିଜର ପୁରା ଆନନ୍ଦ ମନରେ ପୁରା ଦହି ନୃତ୍ୟ ଗୀତ କରିକିରି ଦହି ବିକିକିନା ଆସିଛି।
ଧନୁଯାତ୍ରା ମହୋତ୍ସବର ଆଜି ହେଉଛି ଅଷ୍ଟମ ଦିବସ। ଅଷ୍ଟମ ଦିବସରେ ମହାରାଜା କଂସଙ୍କ ନିର୍ଦ୍ଦେଶ କ୍ରମେ ଧନୁଯାତ୍ରା ମହୋତ୍ସବ ପାଇଁ ଅକ୍ରୂରଙ୍କ ଗୋପପୁର ଗମନ, ମହାରାଜା କଂସଙ୍କ ନଗର ପରିଭ୍ରମଣ, ଶ୍ରୀକୃଷ୍ଣଙ୍କ ଗିରି ଗୋବର୍ଦ୍ଧନ ଧାରଣ, ଅକ୍ରୂରଙ୍କ ଗୋପପୁର ପ୍ରବେଶ, ଯମୁନା ନଈରେ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ ଦର୍ଶନ, କୃଷ୍ଣ ବଳରାମଙ୍କ ସହ ଅକ୍ରୂରଙ୍କ ସାକ୍ଷାତ ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।
ପ୍ରକମ୍ପିତ ହୁଏ ସମଗ୍ର।
ଜୟ।